ଓଡିଶା ପୋଲିସରେ ଯଦି ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ସେଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନେକ ଗୁଡ଼ିଏ ନିଯୁକ୍ତି ସୁଯୋଗ ଆସିଛି ଓଡ଼ିଶା ପୋଲିସରେ ଏବଂ ତାକୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଥିରେ ବାହାରିଛି ଯେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ odishapolice.gov.inରେ ଯାଇ ଆପଣ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏହାର ଅଫିସିଆଲ ୱେବସାଇଟ୍ରେ ଯାହା ବାହାରିଛି, ତା ଅନୁସାରେ ଓଡ଼ିଶା ପୋଲିସର ଡ୍ରାଇଭର ରିକ୍ରୁଟମେଣ୍ଟ 2024 ପାଇଁ ଆବେଦନ କରିପାରିବେ ଏବଂ ଏଥିପାଇଁ 405ଟି ପୋଷ୍ଟର ନୋଟିଫିକେସନ୍ ଆସିଛି। ଏବଂ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆସିଛି, ସେଥିପାଇଁ ତାର ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାର ତାରିଖ ରହିଛି 11 ଅକ୍ଟୋବର 2024 ଏବଂ ଶେଷ ତାରିଖ ରହିଛି 31 ଅକ୍ଟୋବର 2024। ତାମାନେ ଅକ୍ଟୋବର ମାସ 11 ତାରିଖରୁ 31 ତାରିଖ ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ଏବଂ ଏଥିପାଇଁ କ'ଣ ଆବଶ୍ୟକତା ରହିଛି, ମାନେ ଏଥିପାଇଁ ରହିଛି ଦେଖନ୍ତୁ, ଅନରିଜର୍ଭ ପାଇଁ ରହିଛି 216ଟି ପୋଷ୍ଟ, SC ପାଇଁ ରହିଛି 51ଟି ପୋଷ୍ଟ, ST ପାଇଁ ରହିଛି 138ଟି ପୋଷ୍ଟ ଏବଂ ମୋଟ ରହିଛି 405 ଗୋଟି ପୋଷ୍ଟ। ତେଣୁ ଏଥିପାଇଁ ଏଥିରେ ମଧ୍ୟ ଆଉ ରହିଛି ତାର କ୍ରାଇଟେରିଆ ଯେଉଁ ରହିଛି, ଯୋଗ୍ୟତା, ସେଥିପାଇଁ ରହିଛି ଦଶମ ପାସ୍ କରିଥିବା ଆବଶ୍ୟକ। ଯୋଗ୍ୟ ପ୍ରାର୍ଥୀ ମାନେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ହୋଇଥିବା ଆବଶ୍ୟକ ଏବଂ ବୟସ ସୀମା ରହିଛି 18 ବର୍ଷରୁ 23 ବର୍ଷ। ଏବଂ ଏଇ ଯେଉଁ ବିଜ୍ଞପ୍ତିଟି ପ୍ରକାଶ ପାଇଛି, ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆପଣମାନଙ୍କୁ ତାର ଅଫିସିଆଲ ୱେବସାଇଟ୍କୁ ଯାଇ ତାର ଡିଟେଲ୍ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଏବଂ ତାର ଆବେଦନର ପାଇଁ ଯେଉଁ ଡକ୍ୟୁମେଣ୍ଟସ୍ ରହିଛି ବା ଯେଉଁ ଦସ୍ତାବେଜ ରହିଛି, ଆବଶ୍ୟକ ଦସ୍ତାବେଜ ଦେଇ ଆପଣମାନେ ତାକୁ ଯଥାଶୀଘ୍ର ଆବେଦନ କରନ୍ତୁ। 11 ତାରିଖରୁ 31 ତାରିଖ ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।